ଦେଖନ୍ତୁ, ତାଙ୍କୁ ଭୋଜିକି ଆସିଛି, କିଛି ମିଳିଲାନି, ପାମ୍ପଡ଼ ଖାଉଛନ୍ତି। ପାମ୍ପଡ଼ କି କେତେ? ପାମ୍ପଡ଼ କେତେ?
20 ଟଙ୍କାକୁ ତିନିଟା।
ତ ହାଇ ସାଙ୍ଗମାନେ, ଆଉ ଆମେ ବାହାରି ପଡ଼ିଲୁ ଏବେ ଦାରିଙ୍ଗବାଡ଼ି ପିକନିକ୍ ଆମ କଲେଜ ପିଲାମାନଙ୍କୁ ଧରିକି। ତ କଲେଜ ପିଲାମାନେ ଦେଖନ୍ତୁ, ଏଇଠି କେତେ ସାରା ଅଛନ୍ତି, ଆଉ ସେପଟେ ବି ଅଛନ୍ତି, ଆଉ ସେପଟେ ବି ଅଛନ୍ତି। ତ ଏଇନା ଆମେ ବାହାରି ପଡ଼ିଲୁ। ଏଇନା ତ 6ଟା ହେଇଗଲାଣି। ତ ସମସ୍ତେ ବାହାରିବୁ। ଚାଲନ୍ତୁ, ଆମ ଜର୍ଣ୍ଣିଟା କେମିତି ଅଛି ଆଉ କେମିତି ନାହିଁ ଦେଖିବା ଚାଲନ୍ତୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ପୁରା ଭଲ ଲାଗିବ। ଆଜି ଆମର ଜ୍ଞାନଜ୍ୟୋତି ତରଫରୁ ସବୁ ଇଏ ଥିଲା। ତ ଦେଖନ୍ତୁ, ଏମାନେ ସବୁ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ଆରେ, ଭଲସେ ଫୁଟ ହେଲା। ହଁ, ତ ସାଙ୍ଗମାନେ ଦେଖନ୍ତୁ, ବାଣ ଫୁଟେଇବେ ଆଉ ବାହାରିବେ। ତ ବାଣ ଫୁଟା ସରିଲା। ଆମ ଶକ୍ତି ନଡ଼ିଆ ବାଡ଼େଇ ଦଉଛି ଜୋର, ତ ଜୋର କରେ ତ ନଡ଼ିଆ।
ତ ଆମେ ବାହାରିଲୁ ଶୀତ ଶୀତ ସକାଳରେ। ତାପରେ ଆମ ଗାଡ଼ିର ଅବସ୍ଥା ଖରାପ।
ହଁ, ଦେଖନ୍ତୁ, ଆମ ଗାଡ଼ି ପୁରା ହିଟ୍ ହେଇଗଲା ନାଇଁ ଶକ୍ତି? ଦେଖନ୍ତୁ କିଭଳି ପାଣି ଗରମ ହେଇଗଲାଣି। ଆଜିର ଟ୍ରିପ୍ଟା ଏଇଠି ରହିଗଲା ଗୋଟେ ଲାଗୁଛି ମୋତେ। କ'ଣ ପାଇଁ ମାନେ ଗାଡ଼ିର ପାଣି ଗୁଡ଼ାକ ସବୁ ବାହାରି ପଡ଼ୁଛି। ଦେଖ, ପୁରା ହିଟ୍ ହେଇଯାଇଛି ପୁରା ଗାଡ଼ି ଆମର। ମାନେ ଆମେ ଏବେ ରୋଷେଇ କରୁ। ସାର୍, ସାର୍, ଗାଡ଼ି ଖରାପ ହେଇଗଲା। ସାର୍, ଗାଡ଼ି ଖରାପ ହେଇଗଲା। ଦେଖୁନ କେମିତି ହେଇଗଲା। ଭାତ ରୋଷେଇ କରୁଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ତ ଚାଲନ୍ତୁ ଦେଖିବା ଆଉ ଦାରିଙ୍ଗବାଡ଼ି ବୁଲିବା। ବୁଲିବା ନା ସମସ୍ତେ? ତ ଚାଲନ୍ତୁ ବୁଲିଲା ବୁଲିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରିକି ସବୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଯିବା, ଚାଲ ଦେଖିବା। ତ ଯାହା ପାଇଁକି ଆମେ ଏତେ ଦୂର ଆସି ପହଞ୍ଚି ଯାଇଛୁ, ତ ସେଇ ବ୍ୟକ୍ତିଙ୍କୁ ମୁଁ ଟିକେ ଦେଖେଇଦେବି। ସେଇଟା ହେଲା ଆମର ଧନୁଜୟ ସାର୍। ଦେଖନ୍ତୁ ସାର୍, ଭଲ ଅଛ?
ଭଲ ଅଛି।
କଣ କରୁଛ ସେଇଟା?
ଏଇଟା ହେଲା ଆକ୍ଚୁଆଲି ଛତୁ ଆଉ ଫିର ଫୁଲକୋବି ମିଶା। ଯେହେତୁ ମୁଁ ଭେଜିଟେରିଆନ, ସେଇଥିପାଇଁ ଏଇଟା ମିଶା।
ଆଜ୍ଞା।
ଏଇଟା ଆପଣ ପାଇଁ ପକୋଡ଼ା ଧରନ୍ତୁ।
ଏଇଟା ମୋ ପାଇଁ, ଧନ୍ୟବାଦ ସାର୍। ତ ସାର୍ ମାନେ ମୋତେ ପକୋଡ଼ା ଦେଇଦେଲେ, ଖାଇଦେବା ଆଉ କିଛି କରିବା। କଣ ହସୁଛ? ହଁ, ଆଉ କୁହ କଣ ଯେ?
କିଛି ନାହିଁ, ଚିକେନ ଖାଇବ କି?
ଆମକୁ ଦିଅଉନ।
ନଉନ।
ଦିଅ। ଯଦି ତମେ ଜଣେ ଜଣେ ଗୋଟେ ଗୋଟେ, ହାଁ?
ନନଭେଜ ଖାଉନୁ।
ଖାଉନ?
ନଉନ।
ଜଣେ ଜଣେ ନାଇକି ମତେ ଗୋଟେ ଗୋଟେ ପକୋଡ଼ା ଦେଇଦବ ବୋଲେ ମୋର ପ୍ଲେଟ ଥାଳି ଫୁଲ।
କମିଗଲା, ଆମର କମିଗଲା ନା ଆପଣଙ୍କୁ।
ହଉ ହଉ, ଖାଇଦେବା। ମାନେ ଦେଖନ୍ତୁ, ତାଙ୍କୁ ଭୋଜିକି ଆସିଛି, କିଛି ମିଳିଲାନି, ପାମ୍ପଡ଼ ଖାଉଛନ୍ତି। ପାମ୍ପଡ଼ କି କେତେ? ପାମ୍ପଡ଼ କେତେ?
20 ଟଙ୍କାକୁ ତିନିଟା।
20 ଟଙ୍କା ତିନିଟା?
ହଁ, ମୁଁ ଗୋଟେ ଖାଇଲି, ତାଙ୍କୁ ଗୋଟେ ଦେଲି, ରାଜୁ ଗୋଟେ ଦେଲି।
ହେଲା, ତମକୁ କିଛି ମିଳିଲା ନାହିଁ, ପାମ୍ପଡ଼ ଖାଉଛ ଭୋଜିକି ଆସି।
ପାମ୍ପଡ଼ ମାନେ ବହୁତ ପସନ୍ଦ ସେଥିପାଇଁ।
ସାଙ୍ଗମାନେ ଦେଖନ୍ତୁ, ପିକନିକ ଆସିକି ଆମେ ପାମ୍ପଡ଼ ଖାଉଛନ୍ତି।
ୟା।
ପାମ୍ପଡ଼ ଭଲ ଲାଗୁଛି କି ପାମ୍ପଡ଼?
ବହୁତ ବହୁତ ଟେଷ୍ଟ।
ପାମ୍ପଡ଼ ଓଡ଼ିଆରେ କଣ କହିବେ?
ପାମ୍ପଡ଼କୁ ଓଡ଼ିଆରେ ପାମ୍ପଡ଼ କହିବେ ଆଉ ଓଡ଼ିଆରେ ପାମ୍ପଡ଼।
ନା, ତେଲୁଗୁରେ ପାମ୍ପଡ଼।
ଇଂଲିଶରେ କଣ ପାମ୍ପଡ଼ କହିବେ?
କଣ?
ପାମ୍ପଡ଼ ଇଂଲିଶରେ?
ଚିଙ୍ଗ ଟାପା ଡମ୍ ଡମ୍। ତ ଆମର ଫାଇନାଲି ଭୋଜି ପ୍ଲେସ୍ରୁ ଆମେ ଯାଉଛୁ ଏବେ କଫି ପ୍ଲେସ୍କୁ।
ମାନେ କଫି ପ୍ଲେସ୍ ନାହିଁ, କଫି ବଗିଚାକୁ ଯାଉଛୁ। ତ ଚାଲନ୍ତୁ କଫି ବଗିଚାକୁ ଯିବା ଆଉ ଦେଖିବା କେମିତି ଥାଉଛି। କଫି ବଗିଚା ପରେ ଆମେ ଯିବୁ, କ'ଣ ଗୋଟେ ୱାଟରଫଲ୍ ଅଛି ଏଇଠି, ସେଇଠି ଯିବୁ, ତାପରେ ପାର୍କ ଯିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ରହ, ଯିବା ଦେଖିବା। ତ ଫାଇନାଲି ଆମେ ହିଲ୍ ଭ୍ୟୁ ପାର୍କରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆଉ କେମିତି କେମିତି ଅଛି ଦେଖିବା। ତ ଦେଖ, ବଢ଼ିଆ ଅଛି ଆଉ କ'ଣ।
ଅଜୁ ଭାଇନା ଏବେ ଫଟୋ ଉଠାଉଛନ୍ତି। ଏତେ ସୁନ୍ଦର, ହ୍ୟାଣ୍ଡସମ୍, ବ୍ୟୁଟିଫୁଲ, ଆଉ କହି ହଉନି ତାଙ୍କ ଭଉଣୀଙ୍କ ସହ ସେଇ।
ଫଟୋ ଉଠେଇ ଆହୁରି କି?
ଆହୁରି ଉଠ ଉଠ, ଫ୍ୟାନ୍ସ ମାନେ ଅଛନ୍ତି ନା, ଅଜୁ ଭାଇନାଙ୍କ ଫ୍ୟାନ୍ସ ଯେତିକି ଅଛନ୍ତି ସବୁ ଅଜୁ ଭାଇନାଙ୍କ ଫ୍ୟାନ୍ସ।
ଆମେ ପାର୍କ ବୁଲିଲୁ। ପାର୍କ ବୁଲିଲା ପରେ ଆମେ ଏବେ ଆଉ କୁଆଡ଼େ କୁଆଡ଼େ ଯିବୁ?
ହଁ, ଯିବୁ ଆଉ ୱାଟରଫଲ୍।
ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ି କଫି ବଗିଚା। ଦେଖନ୍ତୁ ଦାରିଙ୍ଗବାଡ଼ିର କଫି ବଗିଚାରେ। ତ ଏବେ ଆମେ ସବୁ ପିଲା ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କଲା ତମେ ଆସିବ ନାହିଁ କି? ତମେ ଆସିବ ନାହିଁ? ଆଁ, କଫି ବଗିଚାକୁ ଆସିବନି? ଆସ ଆସ। ତ ଆମେ ସମସ୍ତେ ଏଇନା ଯିବୁ। ଏ ଚରଣ, ଟିକଟ କାଟରେ ମତେ କାଟେ। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ କଫି ବଗିଚାରେ। ଏବେ ଭିତରକୁ ଏଣ୍ଟ୍ରି କରିବୁ ଆଉ ଆପଣମାନଙ୍କୁ କଫି ବଗିଚାର କଫି ଫଳକୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଷ୍ଟ୍ରବେରୀ କେତେ ଏଇଟା? ଏଇଠିକି ଆଉଛି କି? ଏଇଠି ହଉଛି ଏବେ 100 କିଟା।
ଟେଷ୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟ୍ରବେରୀ ବି ହଉଛି ଏଠି, କଫି ସହ ଷ୍ଟ୍ରବେରୀ ବି ହଉଛି। ଚାଲନ୍ତୁ ଦେଖିବା ଷ୍ଟ୍ରବେରୀ ଗଛ। କିଣ ଗୋଟେ କିଣ।
ପଇସା ଦବ କି?
ପଇସା ନାହିଁ ମୋ ପାଖରେ। କିଣ, ମୁଁ ଖାଇସାରିଛି ଏଇଟା ମାଲକାନଗିରିରେ। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଆପଣମାନଙ୍କୁ ଫାଷ୍ଟ ଷ୍ଟ୍ରବେରୀ ଦେଖେଇବି ଆଉ ଷ୍ଟ୍ରବେରୀ ଖାଇକି ବି ଦେଖେଇବି। ପଇସା ନାହିଁ କାରଣ। ସାଙ୍ଗମାନେ ଦେଖନ୍ତୁ କଫି, ଏଇଟା ହେଉଛି କଫିଟା। ଦେଖନ୍ତୁ, ଏଇଟା ହେଉଛି କଫି ଫଳଟା। ଦେଖନ୍ତୁ, ମୁଁ ତୋଳିଲି। ତ ଦେଖନ୍ତୁ, ଏଇଟା ହେଉଛି କଫି ଆଉ ଏଇଟା ହିଁ କଫି ବଗିଚା ବୋଲି କୁହନ୍ତି। ତ ଦେଖନ୍ତୁ କିଭଳି ଭାବରେ ଅଛି କଫି ବଗିଚାଟା। ଚାରିଆଡ଼େ ତ ଜଙ୍ଗଲ ହିଁ ଜଙ୍ଗଲ। ଦେଖ କଫି ବଗିଚା, ଏଇଟାକୁ ହିଁ କଫି ବୋଲୁଛନ୍ତି। ତ ଫାଇନାଲି ଆମେ ଦେଖ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର କଫି ସପ୍କୁ। ତ ଚାଲନ୍ତୁ ଏଇଠିର କଫି ଟିକେ ଟେଷ୍ଟ କରିବା। ଆଉ ଚାଲ, ଦେଖନ୍ତୁ ଏଇଠି କଫି ବଗିଚା ଆସିଲୁ।
କଫି ବଗିଚା ନାଇଁ,
କଫି ସପ୍, କଫି ସପ୍। ତ କଫି ସପ୍, ସରି ସାଙ୍ଗମାନେ, କଫି ସପ୍କୁ ଆସିଲୁ ଆଉ ଆମେ ଏବେ କଫି ପିଇବୁ। କଫି ଏବେ ନାହିଁ, ମାନେ ଟେଷ୍ଟ କରିବା। ହଁ, ଟେଷ୍ଟ କର। ତ ଫାଇନାଲି ଆମକୁ କଫି ବି ଶକ୍ତି ଫାଷ୍ଟ ଦେଇଦେଲେ ନା ମତେ ଦଉଛି ସେଟା?
ପିଉ ତୁ।
ନା ନା, ଆଉ ଗୋଟେ ଦିଅ।
ଆଉ ଗୋଟେ ଦେଇଦିଅ, ଧର, ଆଉ ଗୋଟେ ଦେଇଦିଅ, ଆଉ ଦିଟା ଦେଇଦିଅ।
ତ ଦାରିଙ୍ଗବାଡ଼ିର କଫି ଥରେ ଆସିକି ଟେଷ୍ଟ କର, ବଢ଼ିଆ ଲାଗିବ ଜାଣିଛ ନା? ମୁଇଁ ନ ପିଉନି କହିଦେଲି। ସତରେ ଭଲ ଲାଗୁଛି, ପୁଡ଼ିଲା ପୁଡ଼ିଲା ବଢ଼ିଆ ଲାଗୁଛି ଟିକେ। କ'ଣ ମିସ୍?
କଫିଟା ଆଉ କେମିତି ଲାଗିବ?
ତ ବହୁତ ବଢ଼ିଆ ଲାଗିଲା କଫି, ମାନେ କଫି ଫାର୍ଷ୍ଟ କ୍ଲାସ୍ କଫି। ଆପଣମାନେ ବି ଆସିଲେ ଟେଷ୍ଟ କରିକି ଯାଆନ୍ତୁ।
ରେଡି।
ତ ସାଙ୍ଗମାନେ ଦେଖ, ଆଙ୍କୁ ଆମେ ଡରେଇ ଦେଲୁ, ପ୍ରାଙ୍କ କରିଦେଲୁ ଟିକେ। ତ ଫାଇନାଲି ଆମର କଫି ବଗିଚା ବି ବୁଲା ସରିଲା। ଏଇନା ଆମେ ପଳେଇବୁ। ଆଉ ଗଲା ପରେ ଆମେ ୱାଟରଫଲ୍କୁ ଯିବୁ ବୋଲି ଭାବିଛୁ। କ'ଣ ହେବ, ଖାଇବୁ, ଖାଇଲା ପରେ ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଲି ସବୁ କଫି ବଗିଚା ଆଉ ଆମର ହ୍ୱିଲ୍ ପାର୍କ ଆଉ ଏମିତି ସବୁ ଦେଖେଇଲି। ଆପଣମାନେ ଭିଡ଼ିଓରେ ତ କଣ୍ଟିନ୍ୟୁ ରହିଥିଲେ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ତ ଚାଲନ୍ତୁ ଆହୁରି ଦେଖେଇବି କ'ଣ କ'ଣ ଯେ ୱାଟରଫଲ୍ ଦେଖେଇବି, ସବୁ କିଛି ଦେଖେଇବି।
ୱାଟର ପାର୍କ,
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଷ୍ଟ୍ରବେରୀ ଧରିଦେଲି ଆଉ ଖାଇବି ବୋଲି କହିଥିଲି, ଆପଣଙ୍କୁ ଖାଇକି ଦେଖେଇଦେବା।
ଖାଇବାଟା ଶିଖେଇବି।
ବଢ଼ିଆ ଲାଗୁଛି, ତ ମସ୍ତ ଲାଗୁଛି। ଆଉ କ'ଣ? ତ କିଛି ସମୟର ଅନ୍ତ ପରେ ମୁଁ ପହଞ୍ଚିଯିବି ମିଦୁ ବାନ୍ଧା ୱାଟରଫଲ୍କୁ। ତ ଚାଲନ୍ତୁ ଦେଖିଯିବା କେମିତି ଅଛି। ଆଁ?
ଜଳପ୍ରପାତ।
ଜଳପ୍ରପାତ। ତ ଆଗେ ଆଗେ ପିଲାମାନେ ଯାଉଛନ୍ତି ଆଉ ମୁଁ ପଛେ। ତ ଭ୍ୟୁଟା ଦେଖ, କେରକେରା ହେଇଛି ପୁରା, ସୂର୍ଯ୍ୟ ସାଙ୍ଗେ ପୁରା ପାହାଡ଼ଟା ପୁରା କେରକେରା ଦେଖାଯାଉଛି ଦେଖନ୍ତୁ। ଆଉ ଆମ ପିଲାମାନେ ବି କେରକେରା ଦେଖାଯାଉଛନ୍ତି।
ଆଜି ଆମେ ବହୁତ ଏନ୍ଜୟ କରିଲୁ। ଏନ୍ଜୟ ସହିତ ଆମେ ଏବେ ଯାଉଛୁ ଜଳପ୍ରପାତ ନା ଜଳପ୍ରତାପ?
ଜଳବତକ।
ବର୍ତ୍ତମାନ ଯାଙ୍କେ ଯାଉଛନ୍ତି ଜଳ ବତକ ପାଖକୁ।
ଜଳପ୍ରପାତ।
ତ ଆପଣମାନେ ତ ପୁରା ଭିଡ଼ିଓରେ ରହିଲେ, ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।